ମନ୍ତ୍ରୀଙ୍କ ଅନୁପସ୍ଥିତିରେ ନିଜର ଦମ୍ ଦେଖାଇଲେ କି ମୃତ୍ୟୁଞ୍ଜୟ ମିଶ୍ର? ପ୍ରଦୀପଙ୍କ ଚିନ୍ତା ବଢ଼ାଇ ଦେଲେଣି ବିଜେଡିର ଯୁବ ନେତୃତ୍ୱ। ନିଜର ଦମ୍ ଦେଖାଇଲେ ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର। ହୁଏତ ଆପଣମାନେ ଭାବୁଥିବେ, ଏମିତି କ'ଣ ହୋଇଗଲା? ଏମିତିରେ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ବିଜେଡିରେ ନୂଆ ଚେହେରାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆଉ ସେ ବିଜେଡି ବିଧାୟକ ପାଇଁ ଆଶାୟୀ ପ୍ରାର୍ଥୀ ତାଲିକା, ଅର୍ଥାତ୍ ସେ ଚେହେରା ଭିତରେ ମୃତ୍ୟୁଞ୍ଜୟ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଠିକ୍ ଏତିକି ବେଳେ ଜାଗା ମିଶନ ଯୋଜନାରେ ଶୁକ୍ରବାର 17 ଜଣ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରାଯାଇଥିବା ବେଳେ ଆୟୋଜିତ ସଭାକୁ ଦେଖିଲେ ବିଜେଡି ଟିକେଟ୍ ବଣ୍ଟନ ପୂର୍ବରୁ ମୃତ୍ୟୁଞ୍ଜୟ ମିଶ୍ର ନିଜର ଦମ୍ ଦେଖାଇଥିବା ରାଜନୈତିକ ସମୀକ୍ଷକଙ୍କ ମହଲରେ ଆଲୋଚନା ହେଉଛି। ନିର୍ବାଚନ ଋତୁ ଆସିଲେ ନେତାମାନେ କୌଣସି କାର୍ଯ୍ୟକୁ ମିସ୍ କରିବାକୁ ଚାହାନ୍ତି ନାହିଁ। ଏମିତିରେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଆଦୌ ନୁହେଁ। ବୌଦ୍ଧରେ ମନ୍ତ୍ରୀ ନଥିବା ବେଳେ ଆଜି ଜାଗା ମିଶନ ଯୋଜନାରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରିଦେଲେ ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର। ହଁ, ହୁଏତ ନିର୍ବାଚନ ଆଚରଣ ବିଧି ଲାଗୁ ହେବାର ସୂଚନା ପାଇ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉକ୍ତ କାର୍ଯ୍ୟକ୍ରମ ହୋଇଥାଇପାରେ। କିନ୍ତୁ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ବଡ଼ ସଭାର ଆୟୋଜନ ଓ ଜନସାଧାରଣ ଶ୍ରୀ ମିଶ୍ରଙ୍କୁ ଉତ୍ତରୀୟ, ପୁଷ୍ପମାଲ୍ୟ ପ୍ରଦାନ ଆଦି କିଛି ଦୃଶ୍ୟକୁ ଦେଖିଲେ ନିର୍ବାଚନ ପୂର୍ବରୁ ଶ୍ରୀ ମିଶ୍ର ନିଜର ଦମ୍ ଦେଖାଇଥିବା ବେଳେ ସେ ବି ଜଣେ ବିଜେଡି ଟିକେଟ୍ ପାଇଁ ଦାବିଦାର ବୋଲି ପରୋକ୍ଷରେ ଦେଖାଇ ଦେଇଥିବା ରାଜନୈତିକ ମହଲରେ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। Bureau news, NTV Odia.